ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଦୀପାବଳି କେବେ ଆଉ ଧନତେରସରେ କିପରି କରି ପାଳନ କରିବେ, ଶ୍ୟାମା କାଳୀ ପୂଜା କେବେ ହେବ। ଅକ୍ଟୋବର 30 ତାରିଖ ବୁଧବାର ଦିନ ନରକ ଚତୁର୍ଦ୍ଦଶୀ ବା ଶିବ ଚତୁର୍ଦ୍ଦଶୀ, ଧନତେରସା ଧନ୍ୱନ୍ତରୀ ଜୟନ୍ତୀ ପଡ଼ୁଛି। ସେହିଭଳି ନଭେମ୍ବର 1 ତାରିଖ ଶୁକ୍ରବାର ଦିନ ଦୀପାବଳି ପୂଜା, ପିତୃ ପୟଶ୍ରାଦ୍ଧ ପଡ଼ୁଛି। ପଞ୍ଜିକା ହିସାବରେ ଶ୍ରୀମନ୍ଦିରରେ କାର୍ତ୍ତିକ ଅମାବାସ୍ୟା ଦୀପାବଳି ନଭେମ୍ବର 1 ତାରିଖ ଶୁକ୍ରବାର ଦିନ ପାଳନ ହେବ। ଧନ୍ୱନ୍ତରୀ ଦିନ ଗୃହକୁ ଆଣନ୍ତୁ ଲୁଣ, ଛାଞ୍ଚୁଣି, ପିତ୍ତଳ ବାସନ, ମୂର୍ତ୍ତି, ଗ୍ଲାସ, ଢାଳ, ଧନିଆ, କଉଡ଼ି, ଗୋମତୀ ଚକ୍ର, ମୟୂରପଙ୍ଖ, ଯାହା ବି କିଛି କିଣି ଆଣନ୍ତୁ। ଧନର ବର୍ଷା ହେବା ସହ ବର୍ଷ ସାରା ସୁଖ ଶାନ୍ତି ଲାଭ କରିପାରିବେ। କିନ୍ତୁ ଲୁହା, ଷ୍ଟିଲ୍ ଜିନିଷ କେବେ କିଣିବେ ନାହିଁ ଏହି ଦିନ। ଯେହେତୁ ସାଗର ମନ୍ଥନରେ ଧନ୍ୱନ୍ତରୀର ଅମୃତ କଳସ ଧରି ବାହାରିଥିଲେ, ସେ ହେଉଛନ୍ତି ଔଷଧ ଜଡ଼ିବୁଟିର ଦେବତା। ତେଣୁ ତାଙ୍କୁ ଘି କୁଆଁରୀ, ଦୁବ ଘାସ, ଏମିତି କିଛି ଔଷଧୀୟ ଡାଳପତ୍ର ସମର୍ପଣ କରନ୍ତୁ। ଦେଖିବେ, ଯେତେ ବଡ଼ ବେମାରୀ ହୋଇଥିଲେ ମଧ୍ୟ ଆରୋଗ୍ୟ ଲାଭ କରିବେ। ଏବେ ଆମେ ଜାଣିବା ଦୀପାବଳି କାହିଁକି ହୁଏ। ବିଭିନ୍ନ ମତ ଅଛି, କିନ୍ତୁ ଏହି ଦିନ ମଧ୍ୟରାତ୍ରରେ ଶ୍ୟାମା କାଳୀଙ୍କୁ ମଧ୍ୟ ପୂଜା କରାଯାଏ, ମାତା ଲକ୍ଷ୍ମୀଙ୍କୁ ପୂଜା କରାଯାଏ, ତାନ୍ତ୍ରିକ ପୂଜା ମଧ୍ୟ ହୁଏ। ଦୀପାବଳି ରାତ୍ର ବିଶେଷ ମହତ୍ତ୍ୱ ଅଛି। ଆଉ ଏହି ଦିନ ପିତୃପୁରୁଷମାନେ ଆସିଥିଲେ ବର୍ଷକୁ ଥରେ ଆଶ୍ୱିନ ମହାଳୟାରେ, ଏବେ କାର୍ତ୍ତିକ ଅମାବାସ୍ୟାରେ ଆଲୋକରେ ଯିବେ ସ୍ୱର୍ଗକୁ, ମାନ୍ୟତା ଅଛି। ତେଣୁ ସେହି ଉଦ୍ଦେଶ୍ୟରେ ପିତୃପୁରୁଷଙ୍କୁ ପୟଶ୍ରାଦ୍ଧ ଦିଆଯାଏ। ଆଉ ଦୀପ କାହିଁକି ଜଳାଯାଏ, ଚତୁର୍ଦିଗ ଆଲୋକିତ କରାଯାଏ? ତାହା ମହାପ୍ରତାପୀ ରାବଣର ବଧ କରି ଘୋର ଯୁଦ୍ଧରେ ବିଜୟ ଲାଭ କରି ପ୍ରଭୁ ଶ୍ରୀରାମଚନ୍ଦ୍ର ମାତା ସୀତାଙ୍କୁ ଲଙ୍କାରୁ ଏବଂ ପାପିଷ୍ଠ ରାବଣର କବଳରୁ ଉଦ୍ଧାର କରି କପି ବଳ ସହ ପ୍ରଭୁ ଶ୍ରୀରାମଚନ୍ଦ୍ର ଜାନକୀଙ୍କୁ ଧରି ପୁଷ୍ପକ ବିମାନରେ ଆସୁଥିଲେ। ବିଜୟ ଲାଭ କରି ମହା ଆନନ୍ଦରେ କାର୍ତ୍ତିକ ଅମାବାସ୍ୟା ଦିନ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ତେଣୁ ତାଙ୍କ ଆଗମନକୁ ସାରା ସଂସାର ଏବଂ ଅଯୋଧ୍ୟାବାସୀ ଆଲୋକ ତୋରଣ ମାଳା ଜାଳି, ଦୀପ ଜାଳି, ବାଣ ଫୁଟାଇ, ଚନ୍ଦନ କର୍ପୂର ସୁବାସିତ କରି ଶ୍ରୀରାମ ଓ ମାତା ସୀତାଙ୍କୁ ଲକ୍ଷ୍ମୀନାରାୟଣ ରୂପେ ସ୍ୱାଗତ କରିଥିଲେ। ଶ୍ରୀରାମ ଓ ମାତା ସୀତା ସାକ୍ଷାତ ଲକ୍ଷ୍ମୀନାରାୟଣ ଅଟନ୍ତି। ଲକ୍ଷ୍ମୀଙ୍କ ଆଗମନରେ ଯେପରି ପୂଜା କରାଯାଏ, ସାଜସଜ୍ଜା କରାଯାଏ, ସେପରି ମହା ଉଲ୍ଲାସରେ ସ୍ୱାଗତ କରିଥିଲେ। ଧନର ଦେବତା ହେଉଛନ୍ତି କୁବେର, ମାତା ଲକ୍ଷ୍ମୀ ହେଉଛନ୍ତି ଧନର ଦେବୀ। ଶ୍ରୀ ଗଣେଶ ହେଉଛନ୍ତି ମଙ୍ଗଳ ମୂରତି ଅଗ୍ରପୂଜ୍ୟ। ପ୍ରତ୍ୟେକଟି ଅମାରମ୍ଭରେ ଶ୍ରୀ ଗଣେଶଙ୍କୁ ଆବାହନ କରି ପୂଜା କରାଯାଏ। ତେଣୁ ଶ୍ରୀ ଗଣେଶ, କୁବେର, ଲକ୍ଷ୍ମୀନାରାୟଣ ଦେବତାଙ୍କୁ ଦୀପାବଳି ଦିନ ପୂଜା କରନ୍ତୁ। ଧୂପ, ଦୀପ, ଭୋଗ ଦେଇ ଦେଖିବେ, କେବେ ମଧ୍ୟ ଧନର ଅଭାବ ରହିବ ନାହିଁ। ସେହି ପରମ୍ପରାକୁ ମାନି ଆଜି ବି ଆଉ ଆସନ୍ତା ଦିନମାନଙ୍କରେ ମଧ୍ୟ ଏହି ଲକ୍ଷ୍ମୀନାରାୟଣଙ୍କ ଆଗମନର ଉତ୍ସବକୁ ବହୁ ଧୁମଧାମରେ ପାଳନ କରାଯାଏ। ଆପଣମାନେ ମଧ୍ୟ ପୂଜା କରନ୍ତୁ, ଦୀପ ଜାଳନ୍ତୁ, ବାଣ ଫୁଟାନ୍ତୁ ଆଉ ପ୍ରଭୁ କୃପା ଲାଭ କରନ୍ତୁ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଯେପରି ଭୁଲି ନ ଯାଆନ୍ତୁ। ଜୟ ଜଗନ୍ନାଥ।